ଯେତେ ପବନ ବହୁ, ଯେତେ ବାତ୍ୟା ହଉ, ଯେତେ ଝଡ଼ି ହଉ, ଲୋକଙ୍କ ମନରେ, ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ। ସମସ୍ତେ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ନବୀନ ପଟ୍ଟନାୟକ ଆସକ୍ତ ଅଛି। ନବୀନ ପଟ୍ଟନାୟକ ଓଡ଼ିଶାକୁ କିଭଳି ଭାବେ ଶାସନ ଦିଆଯାଏ, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ କାଳ କରିକି ଦେଖେଇଛନ୍ତି। ତେଣୁକରି ବର୍ତ୍ତମାନ ଆମେ ବିରୋଧୀ ଦଳ ରହିଲେ, ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ମାନେ ଭାବିବେନି ଯେ କୌଣସି ଭିତରେ ଓଡ଼ିଶାର ଅଗ୍ରଗତି ପାଇଁ କୌଣସି କାମରେ, କୌଣସି ମାନେ ମାନରେ କି କୌଣସି ମୁହୂର୍ତ୍ତରେ ଏଥର ଅବହେଳା କରାଯିବ ନାହିଁ। ଯେତେବେଳେ ଓଡ଼ିଶା ପ୍ରତି କୌଣସି କ୍ଷେତ୍ରରେ ଅବହେଳା କରାଯାଏ, ଦୃଢ଼ ଭାବେ ସ୍ୱର ଉତ୍ତୋଳନ କରାଯିବ। ତେଣୁକରି ଆମେ ଲୋକମାନଙ୍କ ସହିତ ରହିଥିଲୁ, ଏବେ ରହିଛୁ, ଭବିଷ୍ୟତରେ ମଧ୍ୟ ରହିବୁ ଲୋକମାନଙ୍କ ସହିତ। ତେଣୁକରି ଆମର ସବୁବେଳେ ଗୋଟେ ସେବା ମନୋବୃତ୍ତି ଥାଏ। ଆଉ ମାନେ ମୁଖ୍ୟମନ୍ତ୍ରୀ ଯେ ପୂର୍ବତନ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମକୁ ସବୁ ଶିଖେଇଛନ୍ତି, ଦଳର ସଭାପତି। ଏବଂ ଜଣେ ଆପଣ ଯଦି ଲୋକପ୍ରତିନିଧି ହେବେ, ସେ କ'ଣ ହେବା ଦରକାର ଅଛି। ଯେତେବେଳେ ଭୋଟ ସମୟ ଥାଏ ଲୋକମାନଙ୍କ ପାଖକୁ ଯିବ, ଭୋଟ ସରିଗଲା ପରେ ଆଉ ଯଦି ନ ଯିବ ତାହେଲେ ଲୋକପ୍ରତିନିଧି ହିସାବରେ ତୁମକୁ କାଉଣ୍ଟ କରାଯିବ ନାହିଁ। ଭୋଟ ସରିଲା ପରେ ବି ତୁମେ ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଅ, ଯାହା ପ୍ରତିଶ୍ରୁତି ଦେଇଛ, କେଉଁଟା ହେଇପାରୁଛି, କେଉଁଟା ନ ହେଇପାରୁଛି, ଆଲୋଚନା କର, କାମ କରାଅ ଏବଂ ଲୋକମାନଙ୍କ ସହିତ ରୁହ, ତାଙ୍କ ସୁଖ ଦୁଃଖର ସାଥୀ ହୁଅ। ଏବଂ ଯେଉଁଟା ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ଯେଉଁଟା ରାଜଧାନୀ ପାଇଁ ଆବଶ୍ୟକତା ଅଛି, ସବୁବେଳେ ଓତପ୍ରୋତ ଜଡ଼ିତ ହେଇକି କାର୍ଯ୍ୟରେ ସାମିଲ ହୁଅ। ଯେବେଠାରୁ କର୍ପୋରେସନ୍ ହେଲାଣି 2003 ମସିହାରୁ, ମୋତେ ସେଦିନଠାରୁ ଲୋକମାନେ ଲୋକପ୍ରତିନିଧି କରି ନିର୍ବାଚିତ କରୁଛନ୍ତି। ମୁଁ କେବେ ଚାହିଁନି, ମୁଁ କାରଣ ଦୁଇ ଥର ଥିଲି, ମେୟର ଥିଲି, ତା ପୂର୍ବରୁ କର୍ପୋରେଟର ଥିଲି। ଏବେ ଦୁଇଥର ମଧ୍ୟ ଲୋକମାନଙ୍କ ଆଶୀର୍ବାଦରୁ, ମାନ୍ୟର ଆମ ଦଳ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ମଧ୍ୟ ଏବେ ବି MLA ହେଇଛି। ତେଣୁକରି ଆମେ କେତେବେଳେ ଚାହିଁବୁନି ଯେ କୌଣସି ଜିନିଷଟା କ୍ଷତିକାରକ ହେଉ। ସବୁବେଳେ ଆମେ ଚାହିଁବୁ ଯେ ଯେଉଁଟା କର୍ପୋରେସନ୍ ପାଇଁ ଭଲ ହେବ, ଯେଉଁଟା ୱାର୍ଡ଼ ପାଇଁ ଭଲ ହେବ, ଯେଉଁଟା ଆମ କନଷ୍ଟିଚୁଏନ୍ସି ପାଇଁ ଭଲ ହେବ, ଯେଉଁଟା ଭୁବନେଶ୍ୱର ପାଇଁ ଭଲ ହେବ, ଯେଉଁଟା ଓଡ଼ିଶା ପାଇଁ ଭଲ ହେବ, ଆମେ ସବୁବେଳେ ଚାହିଁବୁ ଭଲ ହେବା ପାଇଁ। ତେଣୁକରି ଆମେ କେତେବେଳେ ବି ଆମର ସେ ମନରେ ନାହିଁ କି କେତେବେଳେ ସେ ପ୍ରଥା ବି ନାହିଁ କି କେତେବେଳେ ଆମର ବି କୌଣସି କିଏ କହିବା ନାହିଁ। ଯିଏ କହିକି କିଛି ମୁହୂର୍ତ୍ତ ପାଇଁ ଯଦି ଆନନ୍ଦିତ ହେବେ, ତାହେଲେ ସେଥିରେ କାହାର କହିବାର ଅଛି? ମୁଁ ବି ସେଥିରେ ଆନନ୍ଦିତ, ସେ କୁହନ୍ତୁ। ସେମିତି କହିଲେ କାହାର କିଛି ଦେହ ଛିଡ଼ିଯିବନି, କାହାର କିଛି କ୍ଷତି ହେବ ନାହିଁ। ତେଣୁକରି ଯିଏ କହିକି ଯଦି କିଛି ମୁହୂର୍ତ୍ତ ପାଇଁ ଯଦି ଖୁସି ହେଉଛନ୍ତି, ମୁଁ ମଧ୍ୟ ସେଥିରେ ବହୁତ ଖୁସି। ସେ ଏମିତି କହୁଥାନ୍ତୁ, ମୁଁ ଏମିତି ଖୁସି ହେଉଥାଏ। ବିଭିନ୍ନ ୱାର୍ଡ଼ରେ ଆମର ସବୁ କର୍ପୋରେଟରମାନଙ୍କ ସହିତ ଏବଂ ବିଭିନ୍ନ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଆଲୋଚନା ହେଇକି ସବୁବେଳେ କାମ ମଧ୍ୟ ଚାଲିଛି। ୱାର୍ଡ଼ରେ ମଧ୍ୟ ଭଲ ହେଉଛି, କାରଣ ଆଗ ଭୁବନେଶ୍ୱର, ଏବେ ଭୁବନେଶ୍ୱର ଭିତରେ ହେଲାଣି ଡିଫରେନ୍ସ। କାରଣ ମୁଁ 2003 ମସିହାରେ ଆପଣ ଯେଉଁ କହୁଛି ଭୁବନେଶ୍ୱର କ'ଣ ଥିଲା ସେ ସ୍ଥିତି, ଆଜି ମାନଚିତ୍ରରେ ପରିବର୍ତ୍ତନ ହେଇ Bhubaneswar one of the best city now in India, now in ୱାର୍ଲଡ଼ରେ ମଧ୍ୟ ଦେଖିବେ 40ଟା କଣ୍ଟ୍ରି ଆସିକି ଭୁବନେଶ୍ୱରରେ ମଧ୍ୟ ଆସିକି ଖେଳରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେଣୁ ଆମ ପରିବେଶକୁ ମଧ୍ୟ ସେମାନେ ଭଲ ପାଉଛନ୍ତି। ଆମର ହୋଟେଲ ହେଉ, ବଜାର ହେଉ, ଆମର ହସ୍ପିଟାଲ ହେଉ, ଆମର ପାଠପଢ଼ା ଏଥିରେ ସବୁଥିରେ ମାନେ ଭଲ ପାଉଛନ୍ତି। ଆପଣ ଦେଖିବେ ଏଇଠି କେତେ ଗୁଡ଼ିଏ ବଡ଼ ବଡ଼ ୟୁନିଭର୍ସିଟିରେ ମଧ୍ୟ ଦେଖିବେ ବାହାର ବିଦେଶର ପିଲାମାନେ ଆସିକି ମଧ୍ୟ ରହୁଛନ୍ତି, ବିଭିନ୍ନ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଆସି ରହୁଛନ୍ତି। ତେଣୁ ସେଇଥିରୁ ଆପଣ ଜାଣିବେ ଯେ ସହରର ମାନ୍ୟତା, ସହର କ'ଣ ଗ୍ରୋଥ୍ କରୁଛନ୍ତି, ସେମାନେ ମଧ୍ୟ ରହିବାକୁ ଭଲ ପାଉଛନ୍ତି। ସେଥିରୁ ଜାଣୁଥିବେ ଯେ କ'ଣ ଗ୍ରାଜୁଆଲି ଗ୍ରୋଥ୍ କରିଛି ଏବଂ କ'ଣ ଆଲୋଚନା ହେଉଛି, କ'ଣ ତା'ର ପରିଫଳନ ହେଉଛି, ଆପଣ ମଧ୍ୟ ସେଥିରୁ ଲକ୍ଷ୍ୟ କରିପାରୁଛନ୍ତି। ଗୋଟେ NGT ଅଛି, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍। ଗ୍ରୀନ୍ ଟ୍ରିବ୍ୟୁନାଲ୍ର ସବୁ ଗାଇଡ଼ଲାଇନ୍ ଅଛି। ଆମ ଗାଇଡ଼ଲାଇନ୍ ଅନୁସାରେ ଆମେ ଦୁଇ ପଟ ରିଟର୍ଣ୍ଣିଂ ୱାଲ୍ ଆପଣଙ୍କର ଜାଲି ଦେଇକି, ରିଟର୍ଣ୍ଣିଂ ୱାଲ୍ କରି ଜାଲି ଦେଇ ବଢ଼େ, ଯେମିତି ଅଳିଆ ପଡ଼ିପାରିବ ନାହିଁ। କାରଣ ସେମାନଙ୍କର ପରଫେକ୍ଟଲି ଗାଇଡ଼ଲାଇନ୍ ରହୁଛି ଯେ ଆପଣଙ୍କର ସେକେଣ୍ଡାରୀ ଟର୍ସରୀ ଡ୍ରେନ୍ରୁ ଆପଣଙ୍କର ମେନ୍ ଡ୍ରେନ୍ ଗୋଟେ ଗାର୍ବେଜ୍ ବି ଖଣ୍ଡେ ଯିବ ନାହିଁ, କାରଣ ସେଠି ଗୋଟେ ଚେକ୍ ଗେଟ୍ ରହିବ, ଚେକ୍ ଗେଟ୍ଟା ବ୍ଲକ୍ ରହିବ। ତେଣୁକରି ଏସବୁର ଯେଉଁ ପାରାପାନିଆ ଅଛି, ସେ ପାରାପାନିଆ ତା ମିଟର ଦେଖି କାମ କରିବାକୁ ପଡ଼ିବ। ତେଣୁକରି ମୋ ପାଖରେ ଯେତିକି ଜ୍ଞାନ ଅଛି, ଯେତିକି ଜାଣିଛି, ଆଉ ଅଧିକ ତଥ୍ୟ ଆପଣ BMC drainage ବିଭାଗ ପଚାରିଲେ ସେମାନେ କହିବେ।